ତ ବର୍ତ୍ତମାନ ଦେଖନ୍ତୁ, ଆହୁରି ବି ବାକି ରହିଯାଇଥିଲା ଆମର ୱାରିଂ କାମ। ତ ଏପଟେ କଟାକଟି ପୁରା ଚାଲିଛି। ଆଉ ଖାଲି ଆମର ପାଉଡ଼ର କମ୍ ଥିଲା, ସୁନା ତାଙ୍କର ପାଉଡ଼ରକୁ ଏଇଆକୁ ସବୁ ରଖି ମାରିବେ।
ଡବାରେ ପୁରେଇ ରଖିନି, ତମ ଶାଳୀ ଯାଇଛି ମାରି ଗୁରା ହେଇକି ଯିବ।
ତ ମେସିନ୍ ଫେସିନ୍ ସବୁ ପଡ଼ିଛି।
କଣ?
ରୁନା, ତ ଏପଟେ ସୁନା ତାଙ୍କର ତାଙ୍କ କାମ ଲାଗିଛନ୍ତି। ରୁନା ତାର ତ ଏପଟେ ଆଇଲା କତୁ ତାର ଖାଲି କହୁଥିଲା ଝାଡ଼ିବ ଝାଡ଼ିବ, ଝାଡ଼ି ପୁରା କ୍ଲିନ୍ କରୁଛି। ଆଉ ଆହୁରି ଜାଗେ ରହିଯାଇଛି, ଦେଖିଛୁ ନା ବାବୁ ବସା? ହେଇ ଦେଖ ଉପରେ ହେଇଠି ଚଳୁଛି ଫ୍ୟାନ୍ ପାଖରେ। ହାତ ପାଇବନି ଟିକେ, ଷ୍ଟୁଲ୍ ପକେଇ ଦଉ।
ଏଇଟା।
ହଁ, ଖସି ପଇଲା। ଜାଣିଛୁ ନା ଗୋଟେ କଥା କହୁଛି ତ ଦେଇ କହୁଛି, ପାଉଡର ରୁନା ହେଇଛି, ମେଞ୍ଚେ ନେଇଯିବ। ଏଇ ଯୋଉ କଟା ଉନା ୱାରିଂ ହେଉଛି ଯୋଉ ବାହାରୁଛି। ହଁ।
ରଖିଦିଅ ଆଉ ନେଇଯାଅ।
ସିଲଭର ପ୍ଲେ ବଟନଟା ଦେଖା ହଉନାହିଁ, ଦେଖୁନି, କାନ୍ଥ କଲର ସହିତ ମ୍ୟାଚ୍ ହେଇଯାଉଛି। ହଁ, ଏଇ ତ ଦେଇ କହୁଛି କେତେ କାମ କରିବ। ଏଇ ଇଆଡ଼େ ତ କିଛି ଢାଙ୍କୁଡ଼ି ହେଲାନି କପଡ଼ା ଗୋଟେ ତ ସବୁ ନଷ୍ଟ ହେଇଯିବ, ପଡ଼ିବ ସବୁ, ଫେର ଝାଡ଼ିବ।
ସଫା ହବ।
ଏ
ସିମେଣ୍ଟ ଫିମେଣ୍ଟ ସବୁ ଉଡ଼େଇଲା, ସଫା ହବ।
ଏବେ ଟ୍ୟାପ୍ ପାଣି ଆଇଲାନି ତ ସେଇଥିପାଇଁ କହୁଛୁ। ହଁ।
ହଁ।
ଏ ଟିବଲ ମୁଡ଼ି ତ ପଡ଼ିବ। ଏ ସଫା କରୁଥିଲ ନା?
ଆଉ ଆଉ
ଏଇ ଦେଖୁନ, ପଡ଼ିଛି ଏପଟେ, ସଫା ହେଇନାହିଁ। ନା, ଗୋଟେ
ଧୂଳି ଉଡ଼ିବ ବୋଲି ଢାଙ୍କି ଦେଇଛି।
ହଉ, କାମ ଜଲ୍ଦି ଜଲ୍ଦି କରିଦିଅ, ପୁରା କ୍ଲିନ୍ କରିଦିଅ। କେତେ ପଡ଼ିଛି ସବୁ ଜିନିଷ ପତ୍ର।
ତ ମଶା ଖାଉଥିଲା।
ନା, ମଶୁରୀ କାଟିଦେ, ମଶା ଖାଉଛନ୍ତି।
କଣ କହୁ ଦେଇ, ମସୁଟା କାଢି ଫିଙ୍ଗି ଦେ। ହଉ, ମଶା ତା କାମୁଡ଼ିବ, ମସୁରୀ ଏକାଥର ଖୁଣ୍ଟି ନେଇ ଆସିବ।
ନା, ମଶା ଖାଉଛନ୍ତି।
ନା, ଏବେ କାଟିଦିଅ ନା, ସଫା।
ସଫା ହଉଛି, ଧୂଳି ମୁଳି ଏଟା ସଫା କରିକି ବି ଟଙ୍ଗେଇଥିନି ଏଇ ଯୋଉ ତଳ କାମ ସରିଲା।
ମୁଁ ସେଥିପାଇଁ କହୁଛି ପଲଙ୍କରୁ ଗୋଟେ ବାଡ଼ା କରିଦେଲେ ତ ହବ।
ଜର ଜଲ୍ଦି ପୁରା ସେ ଫୋନ ଧୂଳି ହବ।
ହଁ।
ୟାଟା ହୁଳ ଏଇଟା ଗାଡ଼ି।
ଲୁଗା।
ଦେଖନ୍ତୁ କୋଉ ହିସାବରେ ପୁରା ଧୂଳି ଉଡୁଛି, ଖାଲି ପୁରା ଧୂଆଁ ହେଇଯାଉଛି। ଆହୁରି ବାକି ରହିଯାଇଥିଲା ସେପଟେ କାମ, ଏପଟେ କିଛି ବି ହେଇକି ନଥିଲା। ଅପେକ୍ଷା କରାଯାଇଥିଲା ଟ୍ୟୁବୱେଲ୍ ପାଖର ଇଟା କାନ୍ଥ ହେଇଗଲେ, ସେଥିପାଇଁ ଏବେ ଚାଲିଛି କାମ। କ'ଣ?
ସତ କଥା ମାନିଅ, ମୁଁ ଆଣିବ ତମ ସବୁ ନୂଆ ନୂଆ କାମ ହେଇଥିଲା।
ହଁ, ମୁଁ ମନା କରୁଛି କି?
ତାହେଲେ ଭାବ ମୁଁ କେତେ ଲକି।
ହଁ, ସେଇଥିପାଇଁ ତ ମୁଁ କହୁଛି ଏବେ ବାହାର କରିବିନି।
କାଇଁ?
ଲକ୍ଷ୍ମୀ ପଳେଇବ।
ହଁ, ଠିକ ଅଛି।
ଠିକ ନା?
ଠିକ ଅଛି।
ହଉ।
ଏବେ ଦେଖନ୍ତୁ, ଯାଇଥିଲେ ମେଡ଼ିସିନ ଆଣିବାକୁ, ଆଣିକି ଏଠି ଦେଉଛନ୍ତି। ଆମ ହଂସ ମାନେ କେମିତି ହେଉଥିଲେ ତ ସକାଳୁ ଦେଖିଛନ୍ତି, ଗୋଟେ ତାର ମରିଯାଇଛି, ଆଉ ତିନି ଜଣଙ୍କୁ ତାଙ୍କର କ'ଣ ପାରାଲିସ୍ ଟାଇପ୍ର ବେମାର ଧରି ନେଇଛି। ସେଇଟା ନେଇନା ଇଏ।
ଏଇଟା ଆଉ ଗୋଟେ କ'ଣଟା ଦେବ, ସେଇଟା ନାହିଁ।
କାମ ହେଉଛି ଏପଟେ, କାମ ଚାଲିଥିଲା, କାମ ବି କରୁଥିଲେ, କାମ କରୁ କରୁ ପୁଣି ଯାଇଥିଲେ। ସେ ସିରିଞ୍ଜରେ ଦେବ। ଝାଡ଼ାଟା ବି ହେଉଛି ଗୋଟେ ଅଲଗା ରକମ।
ଝାଡ଼ା ମେଡ଼ିସିନ ଆଣିଛି।
ସେ ବଡ଼ ହଂସଟା ଯୋଉ ନାଳ ରକ୍ତ ଭଳିଆ ଝାଡ଼ା କରିଥିଲା ଯେତେବେଳେ।
ଦେଇଛି ବା। ଝାଡ଼ା ମେଡ଼ିସିନ।
ଟେବଲେଟ୍ ଗୁଡ଼ା କେମିତି ଦେବ?
ଦେଇଛନ୍ତି ଫାଳେ 2 ଦିନକୁ। ଗୋଡ଼େଇ ଗାଡ଼େଇ ଦେବ ଯିବ।
ଆଉ କାହାର ହେଲେ ଦେଖିଲେ ଏତେ କଷ୍ଟ ଲାଗିବନି, ନିଜେ ପାଳିଥିବୁ ଯଦି ତାଙ୍କର କିଛି ହବ ଭାରି କଷ୍ଟ ହୁଏ ନା। ଗୋଟେ ଗୋଟେ ଖାଇବେ ପୁରା।
ଫାଳେ ଫାଳେ କହିଥିଲା। ଏବେ ଟିକେ ଭଲ ଅଛି ବୋଲି ଭାରି ବଦମାସି ହେଉଛି।
ପାଣିରେ ଯାଇ ବୁଡ଼ିକି ଆସିସାରିଲାଣି ସକାଳୁ।
ହଁ, ମୁଁ ତ ବୁଡ଼େଇକି ସେ କାଢ଼ିକି ଆଣିଲି।
ଧୂଳି ଗୁଡ଼ା କୋଉଦିନ ସରିବ? ଯେବେ ଘର କଲର୍ ସରିବ, ଧୂଳି ଗୁଡ଼ା ସରିବ, ଠିକ୍ ନା?
ହୁଁ।
ତାପରେ ଯୋଉ ପୁଟି ଦିଆହେନେ ଯୋଉ ଧୂଳି, ପ୍ରଭୁ, ସେ ଯୋଉ ଘଷା ହେଲେ ଯୋଉ ଧୂଳି ଉଡ଼ିବ।
ଦିଅ, ମୁଁ ସେପଟେ ଖାଇବା ବନାଏ।
ଜଣେ ରହିଲା, ଦେଇଦେବି।
ଦୌଡ଼ିକି ପଳଉଛି ସେ ପୁରା, ଏତେ ବଦମାସ। ଏକା ସାଙ୍ଗରେ କେମିତି ଏବେ ବି ଦିନେ ବି ଏମିତି ହୋଇନଥିଲେ। ସେ ଜଣେ ଜଣେ ହୁଅନ୍ତି, ଠିକଠାକ ହେଇଯାଆନ୍ତି, ଏକା ସାଙ୍ଗରେ
ଜଣେ ଜଣେ ହେନେ ମୁଁ ତା ଆଗରୁ ଆଣିକି ଦେଇଦିଏ, ଏକାଥର ହେଲେ।
ଏ ଦେଖ, ଝାଡ଼ା କରୁଛନ୍ତି ସେଠି, ବ୍ଲଡ଼ ଭଳିଆ ପଡ଼ିଛି। ସେଠି ଯୋଉଠି ହଂସଟା ଶୋଇଛି, ମେଡ଼ିସିନ ଦଉଛ, ତାରି ପେଟ ତଳେ।
ପକେଇଦବ ଏଟା ବଦମାସଟା।
ଦେହଟା ଭଲ ନାହିଁ, ଦେଖ ବେକ ପୁରା ଭାଙ୍ଗିଦେଲା। ମଣିଷ ଏରକମ ହେଇଥିନେ ଏତେବେଳୁ ମେଡ଼ିକାଲ ଯାଇକି କେତେ କ'ଣ ହେଇସାରନ୍ତାନି।
କେତେ କ'ଣ ହେଇସାରନ୍ତାଣି।
ଏପଟେ କାମ, ମୁଁ ତ ଏପଟେ ରୋଷେଇ କରୁଥିଲି। ରୁନା ତାର ଏପଟେ କ'ଣ ପୁରା ସଫା କରୁଥିଲା। ଆଉ କେତେ ସମୟ ଲାଗିବ? ପଲଙ୍କଟା ଉପରେ ଏତିକି ଲୁଗା ନେଲ। କେତେ ସମୟ ଲାଗିବ ସଫା କରିବା?
Only 30 minutes.
ଆହୁରି ଅଧଘଣ୍ଟେ। କରେଣ୍ଟ ଆସିଛି ନା ଦେଖିବା। ହଁ, ଆସିଛି। ଆସିଛି କରେଣ୍ଟ। ହଁ।
କିଛି ସମୟ ପୂର୍ବରୁ ଘରର ପରିସ୍ଥିତି କେମିତି ଥିଲା, ଏବେ ଆମର ରୁନା ପୁରା ସବୁ ସଫା କରିଦେଇଛନ୍ତି। ଆଉ ଯେଉଁଠି ଯେଉଁ ଜିନିଷ ରହିବା କଥା ପୁରା ସାଇଜ୍ ସୁଇଜଟା କରି ରଖିଦେଇଛନ୍ତି। ଆଉ ବର୍ତ୍ତମାନ ଚାଲିଛି ଆମର ପକ୍କା ଘର ବି ଫେର ଲିପା ଚାଲିଛି। ତ ଦେଖନ୍ତୁ, ପକ୍କା ଘର ବି ରୁନା ତ ଲିପିଲି ଲାଷ୍ଟକୁ। ଦେଖିବା କ'ଣ ହେଲାଣି। ସତରେ କିନ୍ତୁ ଚେଞ୍ଜ ଚିକନ ହେଇଗଲା ଲିପି। ଏପଟେ ଲିପା ଚାଲିଛି। ରୁନା ତାର ପୁରା ପାଣି ଢାଳି ଘର ପୁରା ଭର୍ତ୍ତି କରିଦେଇଛି, ପୁରା ସବୁ ଧୁଆଧୁଇ କରିଦେଇଛି ରୁନା। ଆଉ ଏପଟେ ସୁନା ତାଙ୍କର ରୋଷେଇ କାମରେ ଲାଗିଛନ୍ତି।
ମୁଁ ପା ଗଲାବେଳକୁ ମତେ କହୁଛୁ, ତୁ ପଳା ଏଠୁ, ସଫା କରିସାରିଲେ ଆସିବୁ ତୁ ରାନ୍ଧ।
ଦି ଭଉଣୀ ପୁରା କାମ ପୁରା ଜୋରସୋରରେ କରୁଛନ୍ତି। ତ ଦେଖନ୍ତୁ, ଆଉ ଆଜି ବଡ଼ ଭଉଣୀ ରହିଛି ତାର ରୋଷେଇ ଦାୟିତ୍ୱରେ, ସାନ ଭଉଣୀ ରହିଛି ଘର ସଫାସଫି ଦାୟିତ୍ୱରେ। ତାପରେ ସେଠୁ ବି କାମ କରିକି ଆସିକି ସିଏ ଦେଇ ମାଗିଲା ବେଳକୁ କିଛି ହେଲ୍ପ କରିଦିଏ। ହଉ।
ପଳା ଏଠୁ, ମୁଁ ସଫା କରିସାରିଲେ ପୁରା ତୋତେ ଡାକିବି।
ଆଉ ରୋଷେଇ କରିଦିଅ, ଆମେ ସେପଟେ କାମ ଚାଲିଛି, କାମ ସରିଲେ ଆମେ ଖାଇବା। ଆଉ ରୁନାକୁ ଭୋକ ଲାଗିବନି, ଆଉ ପୁରା ସେ ଧୋଇ ପୋଛି ଦେଉଛି ସବୁ।
ତଳଟା ପୋଛୁଛି, ଏଇଗୁଡ଼ା ଢାଳୁଥିଲା ତ ଦେଖିଥିଲି ସେ ପାଇପ୍ ପାଣି ଆଣିକି।
ହଉ।
ଯୋଉ ପାଣିଟା ଆଜି ଟିକେ ହେଲ୍ପ କଲା ଆସିକି। ଏପଟେ କାମ ହଉଛି, ସବୁ ଧୂଳି ପଡୁଛି।
ତ ଦେଖନ୍ତୁ, ଆଉ ଟ୍ୟୁବୱେଲ୍ ମୋଡ଼ିକି ଆଣିବା ପାଇଁ କଷ୍ଟ ହେଉଥିଲା, ଆଉ ସେପଟେ ବି କାମ ହେଉଥିଲା। ଆଜି ଟ୍ୟୁବୱେଲ୍ରୁ ପାଣି ଆଣି ହେଇଥାନ୍ତାନି, ଆଉ ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ପାଣି ପାଇପ୍। ଆଉ ଟ୍ୟାପ୍ ପାଣି ଆଜି ହିଁ ଫାଷ୍ଟ ଆସିଥିଲା ଆମ ଘର ପାଖକୁ। ଆଉ ପାଣି ତ ୱେଷ୍ଟ କରିବାନି, ଖରାଦିନ ଆସୁଛି। ଆଉ ରୁନା ତାର ଭରୁଥିଲା ନେଇକି, ଏବେ ସବୁ ଧୁଆ ଧୁଇ କରୁଛି ପୁରା ଘର। ତ ଦେଖନ୍ତୁ, ପୁରା ଆଜି ସବୁ ଧୁଆ ଧୁଇ କରିକି ଏଠି ଯେଉଁ ସବୁ ଅଳିଆ ଥିଲା ସବୁ ସଫା କରିଦେଇଛି। ରୁନା, କେତେ ଜଲ୍ଦି ଲୋ ଧୋଇଲୁ କିଲୋ? ସେପଟେ ବି ସବୁ ସଫା କରିଦେଇଛୁ, ପିଣ୍ଡା ଫିଣ୍ଡା ଆଡ଼ ବସ୍ତା ଫସ୍ତା କାଢ଼ି ପୁରା ସଫା କରି। ମୁଁ ସେପଟେ ରହିଯାଇଥିଲି ଟିକେ, ଆମର ସେଠି ଯେଉଁ ୱାରିଂ ହେଉଛି। ଆଉ ଏପଟେ ଦେଖିଲା ବେଳକୁ ରୁନା ତାର ପୁରା ଘର ସବୁ ଧୁଆ ଧୁଇ କରି ପୁରା କମ୍ପ୍ଲିଟ୍ କରିଦେଇଛି। କାନ୍ଥରେ ବି ପାଣି ଦେଇଦେଇଛି। କହିଲା, ଭାଇ ଆଜି କଷ୍ଟ କରିବ କାହିଁକି, ମୁଁ ଆଉ ଦେଇଦିଏ। ଆଉ ହଉ।
ସବୁବେଳେ ତ ମୁଁ ଦିନ ଅଧେ କଣ।
ଜାଣିନେଲା, ଦେଖିକି ଭାବିଲା ଏ ଭାଇ କୁଜ ପଡ଼ିଗଲାଣି କାମ କରି କରି, ଠିକ୍ ନା? ଆଉ ସେଥିପାଇଁ ସେ ତାର କରିଦେଇଛି କାମଟା। ଆଉ ମୁଁ କହିବା ପୂର୍ବରୁ ଫ୍ୟାନ୍ଟା ଦେଇଦେବି ନା? ଫ୍ୟାନ୍ ଦେବି ନା?
ସେ ତ ଆପେ ଟାଣି ନଉଛି, ଫ୍ୟାନ୍ କାଇଁ ଦବ?
ହଁ, ସେ ଟାଣୁଛି ଆରାମସେ।
ସେ ଟିକେ ଉଦା ରହିଲେ ଭଲ।
ତ ଆଉ କିଛି ସମୟ ପରେ ଆମର ଏଠି କମ୍ପ୍ଲିଟ୍ ହେଇଯିବ ୱାରିଂ। ତ ଚାଲିଛି, ଦେଖନ୍ତୁ। ସବୁ ତ ୱାରିଂ ସରିଥିଲା, ଏପଟେ ୱାରିଂ ହେଇନଥିଲା, କାନ୍ଥ ୱାରିଂଟା ବାକି ଥିଲା, ହେଉଛି। ଆଉ ତ ଆହୁରି ବି ଏଠି କଚଡ଼ା ପୁରା ପଡ଼ିକି ଯେଉଁ ଭର୍ତ୍ତି ହେଇଯାଇଛି, ଫେର ଏପଟେ ବି ସଫା କରିବାକୁ ପଡ଼ିବ। ରୁନା, ତୁ ଏଠି ସଫା କରୁ କରୁ ଆହୁରି ସେପଟେ ଦେଖିଛୁ ନା କେତେ ପଡ଼ିକି କ'ଣ ହେଲାଣି?
ପଡୁ।
ଫେର ବି ସଫା କରିବି ଏଠି।
ସଫା ହବ ଆଉ ଘର କାମ କଲେ ତ ହେଲେ ତ ସେଇଆ ଆଉ।
ହଁ ବା। ହଉ, କ'ଣ କରୁଛୁ କରିଦେ। ଆଉ ଦେଇ ଏପଟେ ରୋଷେଇ କଲାଣି, ଆମେ ଖାଇବା ଆଉ।
ହଁ ବା, କଣ କରିବି
ହଁ।
ତାରଟା ପୋଡିଯାଇଛି ପୁରା, ଓହ୍ଲେଇ ଦିଅନ୍ତୁ ତଳୁ ତାରଟା।
ସେଇ ବୋଧେ ଟେକିଛି।
ହଁ, ପାଣିଟା ଯୋଉ ଢାଳିଥିଲା।
ହୁଁ।
ଲୋ ମା, ଧୂଳି ହେଲା ଅବସ୍ଥାରେ ହେଇଥିଲା ନା।
କବାଟ ଫବାଟ ସବୁ ପୋଛା ପୋଛି କରିଦଉଛି।
ଏଇ ପଛପଟ ଭଉଣୀଟା ଆଇଥିଲା ଏତିକି କଷ୍ଟ କରିବା ପାଇଁ।
ଭଉଣୀ ବା ଆଇଛି କଷ୍ଟ କରିବା ପାଇଁ।
କେତେ କଷ୍ଟ ଆଉ।
ଆଉ ମତେ କଷ୍ଟ ହଉଛି।
କେତେ କଷ୍ଟ।
ହୁଁ, ଯାହା ଖାଲି ଭଉଣୀ କଷ୍ଟ କଲେ ଭଉଣୀ ଟିକେ ବାଧେ। ତମ କାହିଁ ବାଧୁଛି ବା, ଜଣା ପଡୁଛି ମୁହଁରୁ।
ତମକୁ ବାଧେ। ଆଉ ମତେ କହିଲା, ମୁଁ ସାଇଡ୍ କରି ରଖୁଛୁ, ଖାଲି କହିଲା ଏଇଗୁଡ଼ା ଧୂଳି ଉଡୁଛି, ପାଣି ଢାଳିଦେମି। ତା ଭିତରେ ଆସିକି ଏପଟେ ପୋଛୁଛି ବୋଲି ମୁଁ ଆଉ ଦେଖିନି।
ସେଇ ବାକ୍ସଟା ସେଇଠି ରହିବ ନା କ'ଣ?
ନା।
ଟେକା ହବ? ଏ ଆହୁରି ଟେକିବା ପାଇଁ ବି ବାକି ଅଛି।
ଭାଇ।
ଖାଲି କହୁଥିଲା ଟେକିଦେମି, ଚେୟାର ପକେଇ ଚଢୁଥିଲା, ତା ହାତ ପାଉନି। ମୁଁ ପୁଣି ଟେକିବୁ, ଖସରି ଯିବ ଚେୟାର, ପଡିଯିବୁ।
ହୁଁ।
ଥାଉ, ଭାଇ ଟେକିଦେବେ।
ତ ଦେଖନ୍ତୁ, ରୁନା ତ ସଫା କରୁଥିଲା, ଏବେ ସୁନା ବି ଆସିକି ପହଞ୍ଚିଗଲା। ଯେହେତୁ ଭଉଣୀ ଦୁଃଖ ଆଉ ସହିପାରିଲାଣି, ସେଥିପାଇଁ ଆସିକି ପହଞ୍ଚି ଯାଇଛନ୍ତି।
କହିଲେ ବା ଆଜି ସଫା ହଉଛି, ମାନେ ଧୂଳି ହଉଛନ୍ତି ମାନେ ସବୁ ସଫା କରିଦବା, ଆଉ କିଛି ଅଳିଆ ରଖିବାନି।
ତ ଦେଖନ୍ତୁ, ପୁରା ଆଜି ଗୋଟେ ଦିନ ହିଁ ପୁରା ଚାଲିଗଲା। ଏ ମୁଢି ଢାଳିଦେଲା।
ସେଇଥିରେ ଥିଲା ବୋଲି ମୁଁ ଆଉ ଦେଖିନି।
ଗୋଟେ ଦିନ ହିଁ ପୁରା ଚାଲିଗଲା ଆଜି ସଫାସୁତୁରା ଖାଲି। ହଁ ରୁନା?
ହଁ ବା।
ସେ ଏକ ପ୍ରକାର ଭଲ ହେଲା। ଆଉ
କ'ଣ ଏଟା ନେଇକି ଯାଉଛି ମୁଣ୍ଡର ମୁଣ୍ଡ?
ଏଇ କାମଟା ବି ଆଜି ପ୍ଲାଷ୍ଟର ବନ୍ଦ ହେଲା ବୋଲି।
ହଁ, ବାସ୍ ସେଇ ଠିକ ଅଛି।
ପ୍ଲାଷ୍ଟର ଏକ ପ୍ରକାର ବନ୍ଦ ହବାକୁ ଏଇ ମାନେ ଯୋଉ ୱାରିଂ ମିସ୍ତ୍ରୀ ବି ଆଇଲେ, ଏକ ପ୍ରକାର ଯୋଉ ଧୂଳି ଉଡିଆ କାମ ଆମର ଶେଷ।
ହଁ, ସରିଗଲା, ଠିକ ହେଲା।
ଆଉ କିଛି ନୁହେଁ। ଭାରି ଟେନସନ, ବିରକ୍ତ ଲାଗେ କାମଟା ପୁରା।
ତ ସେପଟେ ଯାଇକି ଗୁହାଳ ଘର ନେଇକି ପକେଇକି ଆସୁଛି। ଦେଖାଯାଉଛି କାମିକା ଲୋକଟା ପୁରା।
ଆଉ କେତେ କାମ କରୁଛି ନାଇଁ।
ହଁ ବା।
ପୁରୁଣା କଲି ଘର କ'ଣ ହେଇଥିଲା, କ'ଣ ଦେଖାଯାଉଛି।
ରୁନା, ତୁ ଗଲା ବେଳକୁ ଅଧା ଭାଗି ଯାଇଥିବୁ, ଅଧା କଳା ପଡ଼ିଯାଇଥିବୁ।
ଭଲ ହେଲା, କଣ ହେଲା?
ହୁଁ।
ଯଦି ମୁଁ ବୁଢା ହେଇଥିମି ତ ଯୋଉଠି ରହିନେ ବି ଛାଇରେ ରହିନି ବୁଢା ପଡ଼ିଯିବି।
ହୁଁ। ହଁ, କଳା ହେଇଯିବ।
ଯଦି ମୁଁ ଯେତିକି କଲର ହେଇଥିମି ସେଇ କଲର ପୁଣି ଫେରି ଆସିବି।
ହଁ। ହଁ, ଠିକ।
ଠିକ ନା ଠିକ?
ଠିକ ବା।
ଯାହାର ଅରିଜିନାଲ କଲର, ଯେ ଗାଁରେ ରହୁ କି ସହରରେ ରହୁ, ଯୋଉଠି ଯାଇକି କ'ଣ ବାହାର ଜାଗାରେ ଟିକେ ରହିଲେ, ଗାଁରେ ଧୂଳିମୂଳି ହେଲେ ଟିକେ ଅପରିଷ୍କାର ଲାଗେ, ବାହାରେ କୋଉ ରହିଲେ ପରିଷ୍କାର ପରିଚ୍ଛନ୍ନତା ଲାଗେ। ମଣିଷର ଲୁଗାପଟା ସୁନା ଜିନିଷରେ କହିଲା ଭଳିଆ କଲର ଛାଡି ଯାଉଛି ଏବେ ଲୋକ କହୁଛନ୍ତି, ମଣିଷଟା କଣ କି ଆମ ଦେହଟା?
ସୁନା କଲର ଛାଡ଼ି ଯାଉଛି।
ନୂଆ ଯେତେବେଳେ ଆସିଥିବ ତାର ଚମକଟା, ଆଉ କିଛି ଦିନ ୟୁଜ କଲା ପରେ ତାହାର ଚମକଟା।
ହଁ, ସୁନା ମିଳେ ସେମିତି ଚିହ୍ନି ହଉନି ଆଉ।
ତାହେଲେ କାହିଁକି ଯଦି ସୁନା ଯଦି କଲର ଛାଡୁନି କି ପୁରୁଣା ହଉନି, ତାହେଲେ ନୂଆ ରେଟଟା କାହିଁ ଅଲଗା ଆଉ ପୁରୁଣା ରେଟଟା କାହିଁ ଅଲଗା?
ଏଇଟା ଘୁରି ହେଉଛି, ସେଇଥିପାଇଁ। ତାର ଆହୁରି କାମ ଅଛି, ଏପଟେ ବି ଫରିବାକୁ ପଡ଼ିବ। ଏସ୍, ଠିକ ଅଛି। ଏ ମସଲାଟା ଗୋଳେଇଥାନ୍ତୁ ଯଦି ବଢ଼ିଆ ହେଇଥାନ୍ତା ଆହୁରି।
ଠିକ ଅଛି।
କାଲି ତାହେଲେ ମସଲା ଗୋଳେଇବି ମୁଁ, କାହିଁ ଗୋଟେ ଲେବର କରିବି, ନୁହେଁ କି?
ଶିଖିଯିବ। ତମେ ଏତେ କାମ କରୁଛ, ମୁଁ ସତରେ ଶୋଇପାରୁନି।
ରୁନା, ଏଇଟା ଭାଇଙ୍କର ଏଇ ଡ୍ରେସଟା ଦେଇଛୁ ନା, ଏଇଟା ଯୋଉ ବିଲ ଫିଲରେ ଯୋଉ ଭୂତ ଭୂତ କରି ଯୋଉ ଟଙ୍ଗାନ୍ତି, ସେଇଟା ପାଳ ଭୂତ କରିଦେଲେ ଆଉ।
ହେଁ। ହଁ, ପାଳ ଭୂତ କରି ନ ନାଇଁ ଧାନ ଫାନ ବାଛିନେ ଏଇଟା ପିନ୍ଧିକି ପଳେଇବୁ, ଠିକ ନା?
ହୁଁ।
ରୁନାକୁ ଦେଇଦେଇଛି ସେଇଟା, ମୁଁ ପିନ୍ଧିଦବୁ।
ଥାଉ, ଏତେ ଦୟା କରନି।
କଣ ଦୟା ଭାଇ, କଣ ଦୟା? ଭଉଣୀ ମାନେ କିଛି ଦୟା ନାହିଁ। ଏ ଟିଣାଟା ଦଉନ ସେପଟ।
ଟିଣାଟା ନେଇଯିବୁ ଆଉ ବାଲ୍ଟି ଦିଆଯିବନି ତ ଶ୍ୱଶୁରଟେ, ଏଇଟା ପାଣି କାଢି।
ଆସୁ ଆସୁ।
ଆସୁ ତାକୁ କହିବ।
ନା, ତତେ ଆଉ ବାଲ୍ଟି ଦିଆହବନି, ତୁ ଏ ଟିଣାଟା ନେଇଯିବୁ, ପୁରା ଧରିକି ଆରାମସେ ପାଣି କାଢ଼ିବୁ।
ହଉ।
ନେଇକି ଯିବୁ ଟ୍ୟୁବୱେଲ୍ ପାଖରୁ। ହଁ।
କୂଅ ଥିବ ଗୋଟେ, ଦେଖିକି ଦିଆଯିବ ତାକୁ।
ହଁ।
କୂଅ।
କୂଅ ତମେ ଭାଇ ଗୋଟେ ଖୋଳିଥିଲେ ଭଲ ଲାଗିଥାନ୍ତା।
ହଁ।
ଗୋଟେ କୂଅ।
ପୁରା ସଫା ହେଇଯାଇଛି, ଖାଲି ଆଉ ଗୋଟେ ରହିଲା ଅଳିଆ ନା ପଛପଟଟା ଟେବୁଲଟା ଦେଖନ୍ତୁ, ପୁରା ଏପଟେ ସଫା ହେଇଗଲା। ଯେତିକି ପାଉଡର ଉଡ଼ିଛି, ମୁଁ ସେଇଆ କହୁଛି, ଡବାରେ ପୁରେଇ ରଖ, ଗଲାବେଳକୁ ଘରକୁ ନେଇଯିବୁ। ଗଲାବେଳକୁ ଘରକୁ ନେଇଯିବୁ, ଯେତିକି ପାଉଡର ଉଡୁଛି। ନେଇଯିବୁ ନା? ଭାଇ ତାଙ୍କର ସେପଟେ କ'ଣ କାମ କରୁଛନ୍ତି? କ'ଣ କରୁଛ? କ୍ୟାମେରା ସବୁ ଦେଖୁଛି। ତମେ ଏଠି ଯୋଉ କ୍ୟାମେରା ଲଗେଇଛ, ସବୁ ଦେଖୁଛି।
ସବୁ ଦେଖୁଛି।
ହଁ, ଠିକ ସେ ବି ଦେଖାଉନି। ସେପଟେ ଚାଲନ୍ତୁ ଦେଖିବା କ'ଣ କାମ ଚାଲିଛି। କାମ ହଉଥିଲାନି ହଉଥିଲାନି, ବନ୍ଦ ହେଇକି ଥିଲା। ଏମିତି ହେଲା ଯେ କାମ କରି କରି ସମସ୍ତେ ପୁରା ବିରକ୍ତିଆ ହେଇଯାଉଛନ୍ତି। ଦିନେ ଯେଉଁଦିନ ମିସ୍ତ୍ରୀ ନ ଆସୁଛନ୍ତି, ଖାଲି ଜଷ୍ଟ ହାଲକା ଟିକେ ମନ ଦୁଃଖ ହେଉଛି, ମିସ୍ତ୍ରୀ ଆଇଲେନି, କିଛି କାମ ହେଇଥାନ୍ତା। କିନ୍ତୁ ଅନ୍ତର ଭିତରେ ମୁଁ କିନ୍ତୁ ଭାରି ଖୁସି ହୁଏ। ବେଳେ ବେଳେ କଷ୍ଟ ହୁଏ, ଆସୁଥିଲେ ଆସୁଥିଲେ କାମଟା ସରିଯାଇଥିଲେ ଭଲ ହେଇଥାନ୍ତା। ଆଜି କିନ୍ତୁ ଯେଉଁ ପ୍ଲାଷ୍ଟର ମିସ୍ତ୍ରୀ ଆଇଲେନି, ମୁଁ ଭାବୁଥିଲି ନ ଆସୁଛନ୍ତି ଭଲ ହେଇଛି। ଘର ଭିତରେ ଗୁଡ଼ା ସବୁ ଅଳିଆ ହେଇଥିଲା, ସଫା ହେଇଗଲା ବି। ସେଇଟା ବାହାରିଯିବ ନା ଆପେ।
କିଏ ବାହାରିବନି, କିଛି ରସିଯିବ ନା, ଇଏ ଖାଲି ଟିକେ ଟିକେ ଛିଡ଼ିବ, ଇଏ ଏମିତି ବଡ଼ ବଡ଼
ମୋ ସ୍ୱାମୀ ବି କେତେ କାମ କରୁଛନ୍ତି। ସେ କ୍ୟାମେରା ଧରିଲେ, ଆମେ ଯେତେବେଳେ କାମ କରୁ, କମେଣ୍ଟ ଆସେ, ତମେ ଭାଇ କିଛି କାମ କରୁନ। କିନ୍ତୁ ବେଶୀ କାମ ସିଏ କରନ୍ତି। ଖାଲି ସମୟ ମିଳିଲେ ଖାଲି କ୍ୟାମେରାରେ ବୁଲାନ୍ତି, କ୍ୟାମେରା ବ୍ଲଗ୍ ମାରନ୍ତି। ସେଇଥିପାଇଁ ତ ଆମର ବ୍ଲଗ୍ ଆସିପାରେନି।
ସେଥିପାଇଁ ଆସିପାରିବ।
ଆସିପାରେନି, କିନ୍ତୁ ସମସ୍ତେ ବୁଝିପାରନ୍ତିନି। ଆଉ ଘରକୁ ଏକୁଟିଆ ହେଲେ ତ ସବୁ କାମ କରିବାକୁ ପଡ଼େ।
ବୁଝିବା ଲୋକ ଠିକ ବୁଝୁଛନ୍ତି, ସମସ୍ତେ ବୁଝିପାରନ୍ତି। ଜଣେ ଜଣେ ଅଧୈର୍ଯ୍ୟ ହେଇଯାଆନ୍ତି। ସେ କାହିଁ ଅଧୈର୍ଯ୍ୟ ହେଇଯାଆନ୍ତି ଜଣେ?
ସେଦିନ ଗୋଟେ କମେଣ୍ଟ ଆସିଥିଲା।
ଭଲ ପାଇବା ବେଶୀ ଥାଏ ନା।
ସେଦିନ ଗୋଟେ କମେଣ୍ଟ ଆସିଲା, ତମେ କାହିଁ ସବୁଦିନ ବ୍ଲଗ୍ ଛାଡୁନ, ମୋତେ ରାଗ ଲାଗୁଛି ତମ ଉପରେ। ଘରକୁ ଏକୁଟିଆ ହେଲେ ଏଇ ତ କାମ ପୁରା ରେଗୁଲାର ଚାଲିଛି, 2-3 ମାସ ହେଲାଣି। ମିସ୍ତ୍ରୀଙ୍କ କତିରେ ହେଲ୍ପ କରୁଛନ୍ତି ବାପାଙ୍କର ତାଙ୍କର। ମିସ୍ତ୍ରୀ ଏପଟେ କାମ କରୁଛନ୍ତି, ମୁଁ ଏପଟେ ରୋଷେଇ କରୁଛି। ଆଉ ପୁଣି ବ୍ଲଗ୍ ଧରିବା ପାଇଁ ତ କେହି ଥିଲେ ହବ, ସେଥିପାଇଁ ହେଇପାରୁନି। ଏଇଟା ଆମର ଗୁହାଳ ଘର, ଏଇ ତାଜିଆଟା ବାହାରିଛି। କ'ଣ ଆମର ସବୁ ବାହାରିଲେ ଯେତେବେଳେ ଜିନିଷ ସବୁ ଅଳିଆ ଆବର୍ଜନା ଯୋଉ ଗୋଟେ ଗୋଟେ ଥାଏ ବାହାରେ।
ଯାହା ପାଇଁ ବନା ହେଲା ଗୁହାଳ, ଶାନ୍ତିରେ ରହିବେ, ଖୁସିରେ ରହିବେ, କିନ୍ତୁ ଦି ଜଣ ମରିଗଲେ।
ହଁ ବା। ଗୋଟେ ହଂସ ମରିଥିଲା, ଆପଣମାନେ ଦେଖିଥିଲେ ସକାଳୁ। ଏବେ ଆଉ ଗୋଟେ ଧଳା ହଂସ ମରିଗଲା। ସେ କ'ଣ ଖାଇ ଦେଇଛନ୍ତି ମୁଁ ଭାବୁଛି, ସେପଟେ ଯୋଉ ପୋଖରୀ ସେଦିନ ଦିନ ସାରା ବୁଡୁଥିଲେ। ନହେଲେ ଗୋଟିଏ ଦିନରେ ସମସ୍ତଙ୍କ ଦେହ ଖରାପ କେବେ ହବନି ଏକା ସାଙ୍ଗର।
ଆମ ଘରକୁ ଯୋଉମାନେ ଆସନ୍ତି ବିରକ୍ତ ହେଇଯାଆନ୍ତି, କେତେ ରାରା।
କେତେ ରା ରା ହଉଛନ୍ତି, ଇଏ ହଉଛନ୍ତି। ଆମେ ବି ବେଳେ ବେଳେ ରାଗି ଯାଆନ୍ତିନି କି? ଘରେ ପଶିକି ଝାଡ଼ା କରନ୍ତି, ରା ରା କେତେ ଖଣ୍ଡେ ରା ରା ହଉଛନ୍ତି।
କାହାକୁ ବି ଛାଡ଼ିବେ, ଜଣେ ଜାଣିନୁ ଯେ କିଏ ଜଣେ ଆଇଲା।
ହଁ, ସେଇଟା କିନ୍ତୁ ଆମର ପୁରା ଥିଲା, ମାନେ ସିକ୍ୟୁରିଟି ଭଳିଆ ଥିବେ ଘରେ। ଯଦି ଶୋଇଥିବୁ ବି, ଯଦି ବୁଗେ ଜାଣିନବୁ କିଏ ବାଡ଼ି ଭିତରକୁ ଆଇଲା, ଉଠିକି ଯାଇକି ମୁଁ ଦେଖେ। ମୁଁ ଯଦି ଶୋଇ ପଡ଼ିଥିବି ବି ଉଠିକି ଦେଖେ ଯାଇକି।
ଛେଳିଟେ ବି ପଶିନେ କି କୁକୁରଟେ ବି ପଶିନେ ସେ ଭୁକେ।
କ'ଣ ତାଙ୍କର ହେଲା କି ମୁଁ ଜାଣିନି।
ଭାରି ବାଧ୍ୟ ଇଆଡ଼ ପାଳିଥିବୁ କେତେ କଷ୍ଟର, ତାଙ୍କ ପିଛେ କେତେ ପଇସା କ'ଣ ଖର୍ଚ୍ଚ କରୁଥିବୁ।
ହଁ ପା।
ସମସ୍ତେ ତ ମରିବା ଦିନେ ନା ଦିନେ ନା।
ନା, ଜିନିଷ ପାଳି ନଥିବୁ, ଆଉ କାହାର ହେଇଥିବ, ଏତେ ଦେଖିନେ କଷ୍ଟ ହବନି, ପଛ ଗୋଟେ ମନନି। କିନ୍ତୁ ନିଜେ ଗୋଟେ ଜିନିଷ ପାଳିଥିବୁ କରିଥିବୁ, ଏକୁ ହେଲେ ଭାରି ବାଧିବ।
ଆହୁରି ଅଛି ତ।
ଇସ୍।
ଏଇଟା କଣ ଆଣିଥିଲୁ ତା ସହିତ?
କହୁଛି ପାଉଡର ଗୁଡ଼ା ପୁରେଇକି ନେଇଯା।
ଏଇଟା ତା ସହିତ ଫ୍ରି ଆଣିଥିଲୁ।
ଚାଲ ଦେଖିବା ସେପଟେ। 3ଟା ହେଲାଣି, ଗାଧେଇବା ଆସ। ସେ ଥାଉ, ଯାହା ରହିଲା ଆଉ କାମ ନା ସାରିଦେବ କହୁଛ କାଢ଼ି ଦେଇକି? 3ଟା ହେଲାଣି।
ତିନିଟା ହେଲେ ଏଇ ଏପଟ ପଟାଟା କାଟି ଦେଇଯିବି ନା।
କାଢ଼ିକି ତାଙ୍କର ପଟା ସାଇଡ଼୍ କରି ରଖିଦେବ। ହଁ। ଦେଖନ୍ତୁ, ଏଠି ମେଡ଼ିସିନ ତ ଦିଆ ହେଉଥିଲା। ତିନିଟା ହଂସ ଥିଲେ, ଏବେ ଏଇ ଦୁଇଟା ଅଛନ୍ତି। ଆଉ ଗୋଟେ ଧଳା ହଂସ ଏବେ ଜଷ୍ଟ ମରିଗଲା, ନେଇକି ତାକୁ ଫିଙ୍ଗିକି ଆସିଲେ।
ସମୟ ଆସିକି 4:38 ହେଲାଣି, ଆଉ ଏପର୍ଯ୍ୟନ୍ତ ତାଙ୍କ ଦୁଇ ଭଉଣୀଙ୍କର କାମ ସରିଲାନି। ସେପଟେ ରୁନା ତାର ଝଡ଼ାଝଡ଼ି ଆହୁରି କରୁଛି, ଏପଟେ ସୁନା ତାଙ୍କର ଦାଣ୍ଡ ବି ଖରକା ଚାଲିଛି। ତ ଖରା ତ ପ୍ରବଳ ଅଛି। ତ ଦେଖନ୍ତୁ, ପୁରା ଖରା। ସୂର୍ଯ୍ୟ ଦେବତା ଯାଇ ସେପଟରେ ପହଞ୍ଚିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଖରା ଅଛି। ପୁରା ଯାଇକି ସେ ଜାଗାରେ ପହଞ୍ଚି ଯାଇଛନ୍ତି, ଖାଲି ସେଇଠୁ ତଳକୁ ଗଡ଼ି ପଡ଼ି ଆଉ ବାଉଁଶ ବୁଦା ଆଡ଼ ହେଇ ୱାଡ଼ ହେଇଯିବ ଆଉ ନାଇଁ। ହଁ ଭାଇ, ପୁରା ଏ ବାଉଁଶ ବୁଦା ପଛପଟରେ ଲୁଚି ପଡ଼ିବେ।
ସକାଳୁ ଏପଟେ ତାଳ ଗଛ ପତ୍ର ବାହାରୁଛି ତ, ଏପଟେ ସନ୍ଧ୍ୟାବେଳେ ଯାଉଛନ୍ତି।
ହଁ, ସତରେ ଆମର ଏଇପଟେ ତାଳ ଗଛ ସିଧାରୁ ବାହାରିବେ ଆଉ ବୁଲି ବୁଲି ଯାଇ ସେପଟେ ବାଉଁଶ ବୁଦା ପଛପଟେ ଲୁଚି ପଡ଼ିବେ। ସରିବ ନା ଆଜି? ମୋତେ କାହିଁ ଲାଗୁନି। ମୁଁ ତ ଯେତେବେଳେ ଦେଖିଲା କାମ ଆଜି କ'ଣ କାଁ ମୁହଁ ଚାହିଁଥିଲ ଆଜି?
ସତ କଥା, କାଁ ମୁହଁ ଚାହିଁଥିଲି କେଜାଣି।
ହଁ ବା।
ଏଗୁଡ଼ା କଣ୍ଟା ମଣ୍ଟା ଗୁଡ଼ା ପଡ଼ି ମାଡ଼ ବୁଝା ଏଇ ପହଁରାଟାରେ ହଉନି।
ହଁ। ଆଉ ଯେତିକି ହେଲା ଏକା ଦିନ କରିବା କଥା ନାହିଁ, କିନ୍ତୁ ଥକି ପଡ଼ିବୁ।
ଥକି ପଡ଼ିବା କଥା ନୁହେଁ, ତାପରେ ଗୋଟେ କାମ ହଉଥିବ ନା, ଗୋଟେ ଝୁଙ୍କର ହେଇଯିବ।
ଏ
ଏମିତି ଆଉ କାଲି କନେ କାଲି କରିଥିନି ଥାଉ, କବାଟ ଲଗେଇଦେଲେ କି?
ହୁଁ। ତ ସେପଟେ ଦେଖନ୍ତୁ, ଆମର ଗୁହାଳ ଘର ପୁରା ରେଡ଼ି ହେଇଯାଇଛି, କବାଟ ବି ଲାଗି ସାରିଛି। ଆଉ ବାକି ରହିଲା ଖାଲି ପ୍ଲାଷ୍ଟର ହେଲେ ଯେଉଁପଟେ ବିଳ ଅଛି ସବୁ ମରା ହେଇଯିବ। ଆଉ ଉପରେ ଗୋଟେ ବଡ଼ ଫାଙ୍କ ମୁଁ ରଖିଛି, ସେଇପଟେ ଚଢ଼େଇ ଯିବା ଆସିବା କରିବେ କବାଟ ଦେଇଦେଲେ ବି, ନହେଲେ ବିଲେଇ ପଶିଯିବ।
ଆସିକି ପଶିବ ଆଉ।
କବାଟ ସେପଟେ ପଶିପାରିବେନି, ଉଚ୍ଚାର ଅଛି ବା। ଯେଉଁ ସନ୍ଧ୍ୟା ହେଲା ବେଳକୁ ଦୁଇ ଚାରି ଜଣ ଲେଟ୍ରେ ଯାଉଛନ୍ତି ନା, ଆଉ ସେଇ ବାଟେ ସେ ପଶିଯିବେ। କବାଟଟା କେତେ ସମୟ ହେଲା କରିବୁନି, କାହିଁକିନା ୱାର୍ଡ଼ର ହେଲା ନା ଏବେ। ଆମ ଘର ଏଠି ରହୁଥିଲା ନହେଲେ ଚଳିବ। ବାଲି ଏଇ ଯେଉଁ ଭାରା ବନା ହେଇଥିଲା ସେଇଥିପାଇଁ।
ଠିକ୍ ଠିକ୍ ଠିକ୍, ତମ କଥା ଠିକ୍।
ହଉ, କ'ଣ କରୁଛ କର, ମୁଁ ଯାଉଛି ଏ ମାଛଙ୍କୁ ଟିକେ ଖାଦ୍ୟ ଦେଇଦିଏ। ଆଉ